ଗୀତ ସଂହିତା 22 ପର୍ବ ତାର 4 ଏବଂ 5।
ସେ ତୁମ୍ଭ ନିକଟରେ ଜୀବନ ପ୍ରାର୍ଥନା କଲେ, ତୁମ୍ଭେ ତାହା ତାଙ୍କୁ ଦେଲ, ଆହୁରି ଅନନ୍ତକାଳୀନ ଦୀର୍ଘାୟୁତା ଦାନ କଲ।
ଆଉ ଥରେ 4 ପଢିବା ଆମେ। ଆମ୍ଭମାନଙ୍କ ପିତୃପୁରୁଷ ଗଣ ତୁମ୍ଭଠାରେ କଣ କଲେ? କାଠାରେ ବିଶ୍ୱାସ କଲେ? ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ। କେମାନେ? ପିତୃ ପୁରୁଷ ଗଣ। ପୁରାତନ ନିୟମରେ ଆମେ ଯେତେ ବି ଦେଖିବା, ବଡ ବଡ ଭବିଷ୍ୟତ ବକ୍ତା ମାନେ, ବିଶ୍ୱାସୀ ମାନେ ଯେ ପ୍ରକାର ବିଶ୍ୱାସ କରି ଜୀବନ କାଟିଲେ, ଏବର ଯୁଗରେ କିଏ ବି ସେମିତି ବିଶ୍ୱାସ କରି ଜୀବନ କାଟି ପାରିବେ ନାହିଁ। କାରଣ ଏଠି ଦେଖୁଅଛୁ, ଆମ୍ଭମାନଙ୍କ ପିତୃପୁରୁଷ ଗଣ ତୁମଠାରେ ବିଶ୍ୱାସ କଲେ, ସେମାନେ ବିଶ୍ୱାସ କଲେ ଆଉ ତୁମ୍ଭେ ସେମାନଙ୍କୁ କଣ କଲ? ଉଦ୍ଧାର କଲେ। ସେମାନେ ତୁମ ନିକଟରେ କ୍ରନ୍ଦନ କଲେ ଓ ଉଦ୍ଧାର ପାଇଲେ। ସେମାନେ ତୁମଠାରେ ବିଶ୍ୱାସ କଲେ ଆଉ ଲଜ୍ଜିତ ନହେଲେ। ଆମେ ଆଜି ଉଦ୍ଧାର ପାଇବା ପାଇଁ କଣ କରୁଛୁ? ଗୋଟେ 4000 ଦେଇଥା, ଗୋଟେ 5000 ଦେଇଥା, ଗୋଟେ 2000 ଦେଇଥା। ସତ ନା ନାଇଁ ନା? ଉଦ୍ଧାର ପାଇବା ପାଇଁ ଏକ୍ସାମ୍ପଲ ଦଉଛି ମୁଁ। ଏଣୁକରି ଆଜିକାଲି ଦେବା ଲୋକମାନେ ବି ଦେଇ କଣ କରୁଛନ୍ତି? ଆମମାନଙ୍କୁ ଲଜ୍ଜିତ କରୁଛନ୍ତି। ସତ ନା ନାଇଁ ନା? ଉଦ୍ଧାର ଦେବା ଲୋକମାନେ ବି ଆଜି ଦେଇ ଦେଇ ଆମମାନଙ୍କୁ କଣ କରୁଛନ୍ତି? ଅପମାନ, ଲଜ୍ଜିତ କରୁଛନ୍ତି। ଆମେ ମଣିଷକୁ ହସ୍ତ ନ ଦେଖାଅ, କାହାକୁ ହସ୍ତ ଦେଖାଇବା ଆମେ? ଯୀଶୁ ଖ୍ରୀଷ୍ଟଙ୍କୁ, ଆମ ସଦାପ୍ରଭୁଙ୍କୁ। ଆପଣ ମାଗ ସଦାପ୍ରଭୁ, ମଣିଷକୁ ନାହିଁ। ମଣିଷ ଆଜି ସାହାଯ୍ୟ କରିବେ, କାଲି ସାହାଯ୍ୟ କରିବେ, ପରଦିନ ସାହାଯ୍ୟ କରିବେ, ତାପରେ ଆଉ କରିପାରିବେ ନାହିଁ। ଆଉ ସେମାନେ ଦେଇ ଦେଇକି ଏ କେତେ ଥର ଦେଉଥିଲା ଅଣ୍ଟୁ ନାହିଁ, ମାଗୁଆ ଥାଉଛି। ଆମର ଅପମାନ ହଉଛି ନା ନାଇଁ ନା? ଲଜ୍ଜିତ ହଉଛି ନା ନାଇଁ ନା? ଆମେ କେବେ ଏକ ମଣିଷକୁ ହସ୍ତ ନ ଦେଖାଉ। ଆମେ ଆମର ପ୍ରଭୁ କାହାକୁ ହସ୍ତ ଦେଖେଇବାର ପ୍ରଭୁ ନାହାନ୍ତି, ଲଜ୍ଜିତ ହେବାର ପ୍ରଭୁ ନାହାନ୍ତି, କିମ୍ବା ଆମମାନଙ୍କୁ ସେ ଲଜ୍ଜିତ ହେବା ପାଇଁ ସେ କେବେ ଦେବେ ନାହିଁ। କିନ୍ତୁ ଆମେ ନିଜେ ଆଜି ମଣିଷମାନଙ୍କୁ ଆଜି ଆମେ ହସ୍ତ ଦେଖାଉଛୁ ସାହାଯ୍ୟ କର ବୋଲି। ଗୋଟେ ପ୍ରଭୁଙ୍କର ଦାସ, ଆପଣମାନେ ଭାବୁଥିବେ, ଏତେ ବଡ ପ୍ରଭୁଙ୍କର ଦାସ ହେଲେ ଦାନ ତ ଆସୁଥିବ ନା, ଦାନରୁ ତ ସେମାନେ ତ କିଛି ଚାଉଳ ପତ୍ର ଖିଆ ପିଆ କରିପାରୁଥିବେ। ତାଙ୍କର ସର୍ଭିସ ସରିଲା, ସେମାନଙ୍କୁ ଘରୁ ଗଲେ, ଖାଇବା ପାଇଁ ପଇସା ନାହିଁ, ଖାଦ୍ୟ ନାହିଁ। ବାକ୍ୟ ପ୍ରଚାର କଲା ପରେ ପରିବାର ଘରକୁ ଗଲେ, ଖିଡ଼ିକି ମେଲା କଲେ, ଆଉ ପୂର୍ବ ପଟେ ହସ୍ତ ଉଠେଇକି ପରିବାର ଖାଦ୍ୟ ଆମକୁ ଯୋଗାଅ ବୋଲି ସେମାନେ କାନ୍ଦିକି ପ୍ରାର୍ଥନା କରୁଥିଲେ। ଆଉ ଜଷ୍ଟ ଆମେନ୍ ପୂର୍ବରୁ କବାଟଟା କେଉଁମାନେ ବାହାରୁ ଆସିକି ମାରୁଛନ୍ତି। ଆଉ ସେମାନେ ପ୍ରାର୍ଥନା ଆମେନ୍ କଲା ପରେ ବାହାରକୁ ଯେତେବେଳେ ଗଲେ, କବାଟଟା ଖୋଲେ ଦେଖିଲେ ଯେ ଆଉ ଗୋଟେ ପ୍ରଭୁଙ୍କର ଦାସଙ୍କ ପରିବାର ଆସିଲେ ସେଇଠୁ। ଆଉ ସେ ପ୍ରଭୁଙ୍କର ପରିବାର, ଯୋଉ ପରିବାରକୁ, ପ୍ରଭୁଙ୍କର ପରିବାରଙ୍କୁ ଖାଦ୍ୟ ନାହିଁ, ସେମାନଙ୍କୁ ଧରି ଆଲିଙ୍ଗନ କଲେ, ଚୁମ୍ବନ କଲେ। ଆଉ ସେଇ ଦୁଃଖୀ ପରିବାର ଯେଉଁମାନଙ୍କୁ ଖାଦ୍ୟ ନାହିଁ, ଯୋଉ ପ୍ରଭୁଙ୍କର ଦାସଙ୍କ ପରିବାରଙ୍କୁ, ଏମାନଙ୍କୁ ଦେଖି ପେଟ ଭରିଗଲା, ଖୁସି ଆନନ୍ଦ ହେଇଗଲେ। ଆଉ ସେମାନେ ଭିତରକୁ ଗଲେ, ପାଣି ଫାଣି ଦେଲେ, ପିଆଇବା ପାଇଁ ବସିଲେ। ଆଉ ଯୋଉ ପ୍ରଭୁଙ୍କର ଦାସଙ୍କ ପରିବାର, ସେଇ ଦାସଙ୍କ ପରିବାରକୁ ଭେଟିବା ପାଇଁ ଯାଇଛନ୍ତି, ପ୍ରଭୁ ଆମମାନଙ୍କୁ ଆଉ ଜଣେଇଲେ କି ଆପଣଙ୍କ ପରିବାରକୁ ଖାଦ୍ୟର ଆବଶ୍ୟକ, ନେଇକି ଯାଅ ବୋଲି ଆମେ ପାର୍ସେଲ ନେଇ ଆସିଲେ, ତାଙ୍କୁ ଦେଲେ। ହାଲେଲୁୟା। ଆପଣ ଯଦି ଆତ୍ମିକରେ ଅଛ, ପ୍ରଭୁଙ୍କୁ ଯଦି ଜଣାଉଛ, ସେ ତାର ଲୋକମାନଙ୍କ ଦ୍ୱାରା ହିଁ ସେ ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କୁ ଯାଇକି ହସ୍ତ ଦେଖେଇବାର ଆବଶ୍ୟକ ନାହିଁ। ହାଲେଲୁୟା। ଆଜି ଆମେ ଅନେକ ସାକ୍ଷ୍ୟ ଶୁଣୁଅଛୁ, ଈଶ୍ୱରଙ୍କର ବାକ୍ୟ ବି ଶୁଣୁଅଛୁ, ପାଠ କରୁଛୁ, ବଡ ବଡ ମିଟିଂ ଆଟେଣ୍ଡ କରୁଛୁ, ଅଦ୍ଭୁତ କାର୍ଯ୍ୟ ଦେଖୁଛୁ, କିନ୍ତୁ ଆମେ ବିଶ୍ୱାସ କରୁନା। ତେଣୁକରି ଲେଖା ଅଛି 5ରେ, ସେମାନେ ତୁମ ନିକଟରେ କଣ କଲେ? କ୍ରନ୍ଦନ କଲେ ଓ କଣ ପାଇଲେ? ଉଦ୍ଧାର ପାଇଲେ। ସେମାନେ ତୁମଠାରେ କଣ କଲେ? ବିଶ୍ୱାସ କଲେ ଆଉ କଣ ହେଲେ? ଲଜ୍ଜିତ ନ ହେଲେ। ହାଲେଲୁୟା। ଆଜି ଆମେ ମଣିଷ ପାଖକୁ ଯାଇକି ନିଜର ମାନେ ଆଖିରେ ଆଜି ଆମେ ଦୁଃଖ ହେଇକି କାନ୍ଦି ଦଉଛୁ, ସେଇଟା ଆମକୁ ଅପମାନ। ମଣିଷ ସମ୍ମୁଖରେ ଆମେ ଆଜି ନିଜେ ଅପମାନ ହଉଛୁ, ଲଜ୍ଜିତ ହଉଛୁ। ଆପଣ ଯାଅ, ଆଣ୍ଠୁ ମାଡ଼ନ୍ତୁ ପ୍ରଭୁଙ୍କର ଚରଣ ତଳକୁ ଯାଇକି ଆପଣ ଲୋତକ ସହିତ ପ୍ରାର୍ଥନା କର। ଯୋଉ ପ୍ରକାର ଲୋତକ ସହିତ ଆପଣ ପ୍ରାର୍ଥନା କରନ୍ତି, ସେ ଶକ୍ତି ଅଲଗା ଥିବ। ଆପଣ ନିଶ୍ଚିନ୍ତ ତାର ଆଶୀର୍ବାଦ ପାଇବେ, ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିବ। ବାଇବଲରେ ଦେଖ, ଯେତେ ବି ଲୋକମାନେ କାନ୍ଦି କାନ୍ଦିକି, ବିହନ ବୁଣି ବୁଣିକି ସେମାନେ ମାଗିଛନ୍ତି ଆଉ ଖୁସି ଆନନ୍ଦରେ ଶସ୍ୟ ବି କାଟିଛନ୍ତି। ଆଜି ଆମେ ବାକ୍ୟ ପ୍ରଚାର କରୁଛୁ, ଅମକ ଜାଗାରେ ଅମକ ସ୍ଥାନରେ ଏ ପ୍ରକାର ବାକ୍ୟ ଅଛି, ସବୁ ଜାଣୁଛୁ। ପରୀକ୍ଷା ହେଲା ବେଳେ କଣ ହଉଛୁ? ଆମେ ଝଡି ପଡିଯାଉଛୁ, ବିଶ୍ୱାସ କରୁନା। ସେଇଟା ହେଲା ଆମର ମେନ୍ ଦୁର୍ବଳ। ଚାଲନ୍ତୁ ଆମେ ଆଉ ଗୋଟେ ବାକ୍ୟ ଦେଖିବା, ଯୋହନ ତାର 14ର 1। ଯୋହନ ତାର 14ର 1।
ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ। ତୁମ୍ଭେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର।
ଆମେ କଣ ନ ହଉ? ଆମ୍ଭମାନଙ୍କର ହୃଦୟ, ଆମ୍ଭମାନଙ୍କର ଜୀବନ ପ୍ରାଣ ଶୋକାକୁଳ ନ ହଉ, ଉଦ୍ବିଗ୍ନ ନ ହଉ। ଆମେ କାହାର ବିଶ୍ୱାସ କରିବା? ଆଜି ଆମେ ବିଶ୍ୱାସ କରୁଅଛୁ କି? କମ୍ପାନୀ ଯଦି କେହି ଟିକେ କାଲି ଠାରୁ ତୁ ଆସେ ନା ବୋଲେ ବାସ୍ ଇଆଡ଼େ ଧୁକ୍ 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 ଧୁକ୍। କିଏ ଯଦି ଗାଳି ଦେବେ ବୋଲେ ବାସ୍ ଇଆଡ଼େ ଧୁକ୍ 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 ଧୁକ୍। କିଏ ଟିକେ ସତେଇ ବୋଲେ ଦେଖ ଧୁକ୍ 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 ଧୁକ୍। ଯଦି ବିଶ୍ୱାସ ଅଛି ନା, ତାର ନାଁ ଧରି ଆଣ୍ଠେଇକି ପ୍ରାର୍ଥନା କର, ପ୍ରଭୁ ତାକୁ କାଢିକି ଆଉ ଗୋଟେ କମ୍ପାନୀ ଲଗେଇଦେବେ, ତାକୁ ରଖିବେ ଆଗ ନାଇଁ ତାକୁ। ହାଲେଲୁୟା। ଆଜି ଆମେ ପ୍ରାର୍ଥନା କରୁନୁ, ଏକ୍ଜାମ୍ପଲ ଦଉଛି। ଆଜି ଆମର ଲୋକମାନଙ୍କୁ ବି ଅନେକ କମ୍ପାନୀରେ, ଅଫିସରେ, ବ୍ୟବସାୟରେ ହଇରାଣ କରୁଛନ୍ତି। ତାର ନାଁ ଧରି ପ୍ରାର୍ଥନା କର ବିଶ୍ୱାସରେ। ସେ ହଇରାଣ କରିବା ଲୋକମାନଙ୍କୁ ପ୍ରଭୁ କୁଆଡୁ କୁଆଡୁ ନେଇକି ଚାଲିଯିବେ, ଆପଣଙ୍କୁ ଜଣାଇ ପଡିବ ନାହିଁ। ତେଣୁକରି ଲେଖା ଅଛି, ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର ଆଉ ମୋ ଠାରେ ମଧ୍ୟ କଣ କର? ବିଶ୍ୱାସ କର। ଆଜି ଆମେ ଏମିତି ବିଶ୍ୱାସ କରୁଛୁ ଯେ ମାନେ କାନ୍ଦୁଛୁ ସତ, ପ୍ରାର୍ଥନା କରୁଛୁ ସତ, କିନ୍ତୁ ତାର ଉତ୍ତର ଆସୁନାହିଁ। ଉଦାହରଣ, ଆମେ ଜମିରେ ଗୋଟେ ଛୋଟିଆ ଗଛ ନେଇ ଆସିଲୁ, ଲଗେଇଲୁ, ପାଣି ବି ଦଉଛୁ, ଗଛ ବଢିବା ପାଇଁ ଉତ୍ତମ ଦାୟିତ୍ୱ କରି ଆମେ ମାଟି ବି ଦଉଛୁ, ବଢିଲା। କିଛି ଦିନ ପରେ କଣ ହେଲା? ଶୁଖିକି ପତ୍ର ବି ଝଡ଼ିଗଲା। ଆମର ବିଶ୍ୱାସ ଆଜି ସେମିତି, ସତ ନା ନାଇଁ ନା? ଗଛ ଲଗେଇଲୁ, ଆମେ ପ୍ରାର୍ଥନା କଲୁ, ପାଣି ପକେଇଲୁ ଗଛକୁ, ମାନେ କାନ୍ଦିଲୁ, ବିଶ୍ୱାସ ନ କରିବାର କଣ ହେଲା? ସେ ଗଛ ବଢିଲା, ଶୁଖିଲା ଆଉ ପତ୍ର ସବୁ ଝଡି ପଡିଲା, ଫଳ ବି ହେଲା ନାହିଁ, ଫଳ ହେବା ପାଇଁ ବି ସୁଯୋଗ ମିଳିଲା ନାହିଁ। ସେ ଫଳ ଫଳିବା ବିଷୟ ହଉଛି ବିଶ୍ୱାସ। ଆପଣ ଯେତେବେଳେ ଗଛକୁ ଜମିରେ ଆପଣ ଲଗେଇଲେ, ଆପଣ ପାଣି ଦଉଛନ୍ତି, ଉତ୍ତମ ମାଟି ଦେଲେ, ସେ ବଢିଲା, ତାର ସମୟରେ ସେ ଫଳ ବି ଦଉଛି। ଆମେମାନେ ସେଇ ପ୍ରକାର ଫଳ ପାଇବା ପାଇଁ ଆମେ ଆଗ୍ରହ ରହିବାର ଆବଶ୍ୟକ। ଆମର ଚର୍ଚ୍ଚର ଟାଇମ ଅଲଗା, ଆମେ ଆସୁଛୁ ଅଲଗା। ମାନେ ଆମର ତୃଷା ବି ଗୋଟେ, ଯୀଶୁ ଦେଖିବେ କି ଆମେ କି ପ୍ରକାର ତୃଷାରେ ଯୀଶୁଙ୍କ ପାଖକୁ ଆମେ ଆସୁଛୁ, କି ପ୍ରକାର ଆମେ ଆଶା ନେଇ ଯୀଶୁଙ୍କ ପାଖକୁ ଆସୁଛୁ, ଯୀଶୁ ବି ଦେଖନ୍ତି। ତ ଆଜି ଆମେ ଗାଁକୁ ଯାଉଛୁ, ମାନେ ଟ୍ରେନ ଅଛି ସନ୍ଧ୍ୟା 4ଟାରେ, ଆମେ ଘରୁ ବାହାରିଥିବା ସକାଳେ 10ଟାରେ, ମାନେ ଆଗରୁ ଯାଇକି ଟ୍ରେନ ଷ୍ଟେସନରେ ବସିଥିବା। ନହେଲେ ଫ୍ଲାଇଟରେ ଯାଉଛୁ, 3 ଘଣ୍ଟା ପୂର୍ବରୁ ଆପଣଙ୍କର ଲାଗେଜ ଚେକିଂ ହବ, ଆପଣଙ୍କୁ କାର୍ଡ ଦିଆଯିବ, ଆପଣଙ୍କୁ ଯାଇକି ସେ ନମ୍ବରରେ ଆଉ ଅପେକ୍ଷା କରିବାକୁ ପଡିବ। ଯଦି କିଏ ଆମକୁ ଭେଟିବା ପାଇଁ ଆସନ୍ତି, ଆଗରୁ ଗାଧା ପାଧା ହେଇକି, ସଜବାଜ ହେଇ, ରୋଷେଇ କରିକି ଘରେ ଉତ୍ତମ ଖାଦ୍ୟ ପ୍ରସ୍ତୁତ କରି ଆମେ ଅପେକ୍ଷା କରିଥାଉଛୁ, ସତ ନା ନାଇଁ ନା? କିନ୍ତୁ ଯୀଶୁଙ୍କ ପାଇଁ ରବିବାର ଦିନ ଯେତେବେଳେ ଆମେ ଆସିବା, ସେଇଟା ବି ଯୀଶୁ ଦେଖନ୍ତି ଆମେ କି ପ୍ରକାର ଯୀଶୁଙ୍କ ଚରଣ ତଳକୁ ତୃଷାରେ ଆସୁଛୁ। ଆଶୀର୍ବାଦ ପାଇବାର ଅଛି ମାନେ ସବୁ ଜାଗାରେ ଆଗ୍ରହ, ତୃଷା ଏବଂ ବିଶ୍ୱାସ ଏବଂ ଆତ୍ମିକତାରେ ଯଦି ରହୁ, ପ୍ରଭୁ ଉତ୍ତମ ରୂପେ ଆଶୀର୍ବାଦ କରିବେ। ଉତ୍ତମ ମାନେ ଉତ୍ତମ। ଆମେ ଆସିଲା ବେଳେ ଏମାନଙ୍କର ଚର୍ଚ୍ଚ ଆରମ୍ଭ ହବ ନାହିଁ, ସକାଳ ସକାଳ ଉଠିକି ଏମାନେ ଆଗରୁ ଧାଇଁ ଦଉଛନ୍ତି। କିଏ? ସାରଙ୍କ ପରିବାର। ଆଜି ସେମାନେ ସେମିତି ତୃଷାରେ ଚର୍ଚ୍ଚକୁ ଯିବା ସକାଶୁ ଆଜି ତାଙ୍କର ବିଲ୍ଡିଂରେ ଆମେ ଆଜି ଆରାଧନା କରୁଅଛୁ। ତେଲେଙ୍ଗାନା ଷ୍ଟେଟ ଗଭର୍ଣ୍ଣମେଣ୍ଟର ଅଫିସର ତାଙ୍କେ ହେଇଛନ୍ତି। ହାଲେଲୁୟା। ଆପଣଙ୍କର ତୃଷା ହିଁ ଆପଣଙ୍କୁ ଆଗକୁ ନେଇ ଯାଇପାରିବ। ଆପଣଙ୍କର ତୃଷା ହିଁ ଆପଣଙ୍କୁ ଆଶୀର୍ବାଦ ଦେଇପାରିବ। ଯଦି ଆମେ ପ୍ରତ୍ୟେକ ବିଷୟରେ ଅଳସ ହେବା, ସଂସାର ବିଷୟରେ ଯଦି ଆମେ ତୃଷା ହେବା, ଆମେ କିଛି ବି ଯୀଶୁଠାରୁ ପାଇପାରିବା ନାହିଁ। ତେଣୁକରି ଲେଖା ଅଛି, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହଉ, ତୁମେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର ଆଉ ମୋ ଠାରେ ମଧ୍ୟ ବିଶ୍ୱାସ କରନ୍ତୁ। ଚାଲନ୍ତୁ ଆଉ ଗୋଟେ ବାକ୍ୟ ଦେଖିବା, ଯୋହନ 3ର ତାର 17 ଆଉ 18।
ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରକୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। ଯେ ତାହାଙ୍କଠାରେ ବିଶ୍ୱାସ କରେ,
ଯେ ତାହାଙ୍କ ଠାରେ ବିଶ୍ୱାସ କରିବ, ସେ କେବେ ବି ବିଚାରିତ ହେବ ନାହିଁ।
ସେ ବିଚାରିତ ହୁଏ ନାହିଁ। ଯେ ବିଶ୍ୱାସ କରେ ନାହିଁ,
ଯେ ବିଶ୍ୱାସ କରିବ ନାହିଁ ଯୀଶୁଙ୍କୁ,
ସେ ବିଚାରିତ ହୋଇ ସାରିଲାଣି।
ସେ ବିଚାରିତ ଅଲରେଡି ପୃଥିବୀରେ ହେଇ ସାରିଲାଣି।
କାରଣ ସେ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ରଙ୍କ
କାରଣ ସେ ପିତାଙ୍କ ଏକମାତ୍ର ପୁତ୍ରଙ୍କୁ ତାଙ୍କ ନାମରେ ସେ ବିଶ୍ୱାସ କଲା ନାହିଁ। ଲେଖା ଅଛି, ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ଏକମାତ୍ର ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ଵାରା କଣ ପାଇବେ? ପରିତ୍ରାଣ ପାଇବେ, ଏଥିପାଇଁ ତାହାଙ୍କୁ ସେ କଣ କଲେ? ପ୍ରେରଣ କଲେ। ଯେ ତାହାଙ୍କ ଠାରେ ବିଶ୍ୱାସ କରେ ସେ କେବେ ବି ବିଚାରିତ ହେବେ ନାହିଁ। ଯେ ବିଶ୍ୱାସ କରିବ ନାହିଁ ସେ ଅଲରେଡି ବିଚାର ହେଇସାରିଛନ୍ତି। ଆଜି ଆମେ ବିଶ୍ୱାସ ନ କରିବା ସକାଶୁ ଅନେକ ବିଷୟରେ ଆଜି ଅନେକ ପରୀକ୍ଷାରେ ଆଜି ପଡିଅଛୁ ଆମେ। ମୋ ପ୍ରଭୁ ଅଛନ୍ତି, ମତେ ବି ଆଶୀର୍ବାଦ କରିବେ, ପରିତ୍ରାଣ କରିବେ, ପରିବର୍ତ୍ତନ କରିବେ, ସବୁ କିଛି କରିବେ। ଆପଣ ଯଦି ଦୃଢ, ଏଇ ଯୋଉ ପିଲର ଅଛି, ପିଲର ଉପରେ ଯଦି ଆମେ ଛିଡା ହେବା, ଝଡ଼ ଆସୁ କିମ୍ବା ଯେକୌଣସି ବିଷୟ ଆସୁ, ପ୍ରଭୁ ନିଶ୍ଚିନ୍ତ ଆପଣମାନଙ୍କର ବିଶ୍ୱାସକୁ ଦେଖି ସେ ଆଶୀର୍ବାଦ କରିବେ। ଆଜି ଆମେ ଏ ପ୍ରକାର ବିଶ୍ୱାସ କରୁନାହୁଁ, ଯଦ୍ୱାରା ଆଜି ଆମେ ଅନେକ ବିଷୟରେ ଆଜି ଭାଙ୍ଗି ପଡି ଯାଉଛୁ ଆଉ କୌଣସି ବି ଫଳ କରିପାରୁନୁ। ଆମେ 100କୁ ପହଞ୍ଚିବା ପାଇଁ 99 ପର୍ଯ୍ୟନ୍ତ ପହଞ୍ଚିଗଲୁ। ଗୋଟିଏ ଅଛି ସଂଖ୍ୟା, ଯୋଉଟାକି ସେ ଗୋଟିଏ ସଂଖ୍ୟା ପୂରଣ ହେଲେ କଣ ହବ? 100 ହେଇଯିବ। ଆମେ 99କୁ ପହଞ୍ଚିକି ଆମେ ଯଦି ଆଉ ଡାଉନକୁ ଆସୁଛୁ ମାନେ କି ଫାଇଦା? କିଛି ବି ନାହିଁ। ତେଣୁକରି ଏଠି 18 ଲେଖା ଅଛି, ଯେ ତାଙ୍କଠାରେ ବିଶ୍ୱାସ କରେ ସେ ବିଚାରିତ କେବେ ହେଇପାରିବ ନାହିଁ। ଯେ ବିଶ୍ୱାସ କରିବ ନାହିଁ ସେ ବିଚାରିତ ଅଲରେଡି ହେଇସାରିଛନ୍ତି, କାରଣ ସେ ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ରଙ୍କ ନାମରେ ସେ ବିଶ୍ୱାସ କଲା ନାହିଁ। କାହାକୁ? ଯୀଶୁଙ୍କୁ। ଚାଲ ଆଉ ଗୋଟେ ବାକ୍ୟ ଆମେ ଦେଖିବା, ଯାକୁବ ତାର 2ର 19।
ଈଶ୍ୱର ଯେ ଏକମାତ୍ର, ଏହା ତୁମେ ବିଶ୍ୱାସ କରୁଅଛ, ଭଲ କଥା। ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି।
ହାଲେଲୁୟା। ଆଉ ଥରେ ଆମେ ପାଠ କରିବା।
ଈଶ୍ୱର ଯେ ଏକମାତ୍ର, ଏହା ତୁମେ ବିଶ୍ୱାସ କରୁଅଛ, ଭଲ କଥା।
ବିଶ୍ୱାସ କରୁଅଛ, ଭଲ କଥା।
ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି।
କିଏ ମାନେ?
ଭୂତମାନେ।
ଯାକୁବ 2ର 19 ଆମେ ଦେଖୁଅଛୁ ଏଇଠି ଯୀଶୁଙ୍କ ନାମରେ ଭୂତ, ଶୈତାନ, ଭୂତ, ପ୍ରେତ ସବୁ ଆଜି ଥରହର ହଉଛନ୍ତି, କିନ୍ତୁ ଆଜି ଆମେ ଥରହର ହେଇପାରୁନାହୁଁ। ଯୀଶୁ ବୋଲେ ଡର ନାହିଁ, ପାପ ମାନେ ଡର ନାହିଁ, ନର୍କ ମାନେ ଡର ନାହିଁ, ଶୈତାନ ମାନେ ଡର ନାହିଁ। ଶୈତାନ ନିଜେ ଯୀଶୁଙ୍କ ନାମରେ ଡରୁଛନ୍ତି, ଥରହର ହଉଛନ୍ତି ବୋଲି ବାଇବଲରେ ଦେଖୁଛୁ ଆମେ। କିନ୍ତୁ ଆଜି ଆମେ ତାଙ୍କ ନାମରେ ଥରହର ହେବା ପାଇଁ ନାହିଁ। ମାନେ ଏ ହୃଦୟ ସେମିତି ପଥର ପରି ଅଛି। ନର୍କ ମାନେ ଭୟ ନାହିଁ, ପାପ ମାନେ ଭୟ ନାହିଁ, ଶୈତାନ ମାନେ ଭୟ ନାହିଁ, ଯୀଶୁ ମାନେ ଭୟ ନାହିଁ। ଆମେ ଏଇ ପ୍ରକାର କଠୋର ପଥର ପରି ହୃଦୟରେ ଆଜି ଆମେ ଜୀବନ କାଟୁଛୁ। ଏଠି କେଡ଼େ ସୁନ୍ଦର ଲେଖା ଅଛି, ଈଶ୍ୱର ଯେ ଏକମାତ୍ର, ଏହା ତୁମେ ବିଶ୍ୱାସ କରୁଅଛ, ଭଲ କଥା। ଭୂତମାନେ ମଧ୍ୟ କଣ କରୁଛନ୍ତି? ବିଶ୍ୱାସ କରି ଥରହର ହଉଛନ୍ତି। ଆମେ ସବୁ ଜାଣିବି, ବାଇବଲର ରହସ୍ୟ ଟିକିନିକି ଜାଣିବି ଆଜି ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁନାହୁଁ। ଆଉ ଯଦି ବିଶ୍ୱାସ କରିଥାନ୍ତେ, ଆଜି କୁଆଡୁ ଆମେ କୁଆଡେ ପହଞ୍ଚିଥାନ୍ତ ପୁଣି। ଚାଲନ୍ତୁ, ଆମେ ଆଉ ଗୋଟେ ବାକ୍ୟ ଦେଖିବା, ଯୋହନ 20ର 29। ଯୋହନ 20ର 29। ଯୀଶୁ ତାଙ୍କୁ କହିଲେ, ହଁ।
ତୁମ୍ଭେ ମତେ ଦେଖିବାରୁ ବିଶ୍ୱାସ କରିଅଛ।
ତୁମେ ମତେ ଦେଖିବାରୁ ବିଶ୍ୱାସ କରିଅଛ।
ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି,
ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି ସେମାନେ। କାହାକୁ କହୁଛନ୍ତି ଏ ବାକ୍ୟ? ଥମାଙ୍କୁ। ଥମା କଣ କହିଲେ? ପ୍ରଥମ ଥର ଥମା ନଥିଲେ, ଯୀଶୁ ଖ୍ରୀଷ୍ଟ ଆସିଲେ, ଚାଲିଗଲେ। ଦ୍ୱିତୀୟ ଥର ଆସିଲେ, ଆଉ ଯେତେବେଳେ ଥମାକୁ କୁହାଗଲା, ଥମା ବିଶ୍ୱାସ କଲେ ନାହିଁ। ତୃତୀୟ ଥର ଥମା କଣ କହିଥିଲା? ଯେତେବେଳେ ଯାଏ ଯୀଶୁକୁ ମୁଁ ମୋ ଚକ୍ଷୁରେ ନ ଦେଖିବି, ତାଙ୍କ ହସ୍ତରେ ଯୋ କଣ୍ଟା ଯୋ ମରା ଯାଇଥିଲା, ତାଙ୍କ ସେଇ କଣାରେ ମୋର ଅଙ୍ଗୁଳି ନ ଦେବି, ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ। ଆହା, ଠିକ ଅଛି। ଯୀଶୁ ଶୁଣିଲେ, ହଠାତ୍ ଗୋଟେ ଥର ପ୍ରବେଶ କଲେ। କବାଟ ବନ୍ଦ ଥିଲା। ଶିଷ୍ୟମାନଙ୍କ ସହିତ ଦୁଇଥର, ପ୍ରଥମ ଥର ଥମା ନଥିଲେ, ଦ୍ୱିତୀୟ ଥର ଯେତେବେଳେ ଥମା ଥିଲେ କୁହାଗଲା, ସେ ବିଶ୍ୱାସ କଲେ ନାହିଁ। ତୃତୀୟ ଥର ଆଉ ଥରେ ସେମାନେ ବସିଛନ୍ତି। ପ୍ରଥମ ଥର ଯୀଶୁ କହିଲେ, ଆପଣମାନଙ୍କର ଶାନ୍ତି ହଉ। ଦ୍ୱିତୀୟ ଥର କହିଲେ, ଆପଣମାନଙ୍କର ଶାନ୍ତି ହଉ। ତୃତୀୟ ଥର କହିଲେ, ଆପଣଙ୍କର ଶାନ୍ତି ହଉ। ଥମା ଦେଖିକି, ହେ ପ୍ରଭୁ, ହେ ପ୍ରଭୁ। ଯୀଶୁ କଣ କହୁଛନ୍ତି? ତୁମେ ମତେ, ଆଉ ଥରେ ପାଠ କରିବା। ଯୀଶୁ ତାଙ୍କୁ କହିଲେ, ତୁମେ ମତେ ଦେଖିବାରୁ ବିଶ୍ୱାସ କରିଅଛ, ଯେଉଁମାନେ ନ ଦେଖି ବିଶ୍ୱାସ କରୁଛନ୍ତି ସେମାନେ। ତୁମେ ମତେ ଦେଖିଲେ ହିଁ ମୁଁ ବିଶ୍ୱାସ କରିବି। ଆଜି ବି ଅନେକ ଲୋକ ଅଛନ୍ତି, ଯେତେବେଳେ ଯାଏ ମୋର ବିବାହ ନ ହବ, ମୋ ଋଣଗ୍ରସ୍ତରୁ ଉଦ୍ଧାର ନ ପାଇବି, ମତେ ଜେଲରୁ କୋର୍ଟ କେସରୁ ଉଦ୍ଧାର ନ କରିବେ, ମୋ ରୋଗ ସୁସ୍ଥ ନ ଦେବେ, ମତେ ସନ୍ତାନ ନ ଦେବେ, ଭଲ ଘର ଗୋଟେ ନ ଦେବେ, ଚାକିରି ଗୋଟେ ନ ଦେବେ, ସନ୍ତାନ ଗୋଟେ ନ ଦେବେ, ସେ ପର୍ଯ୍ୟନ୍ତ ମୁଁ କେବେ ବିଶ୍ୱାସ କରିବି ନାହିଁ। କଣ ଆମ ଚର୍ଚ୍ଚରେ କିଏ ଆସିନାହାନ୍ତି କି? ଆଜି ଯାଇ ବି ଆସନ୍ତି ଲୋକମାନେ, ବିଜାତି ଲୋକମାନେ ବି ଆସନ୍ତି। ଗୋଟେ ସନ୍ତାନ ମିଳିଗଲେ ମୁଁ ବିଶ୍ୱାସ କରିଦେବି ଆଜ୍ଞା, ମତେ ଗୋଟେ ଭଲ ପୁଅ କି ଗୋଟେ ଝିଅ ମତେ ଦେଇଦେବେ ନା, ମୁଁ ବିଶ୍ୱାସ କରିବି। ଏମିତି ଲୋକ ବି ଅଛନ୍ତି। ଏ ରୋଗ ଟିକେ ସୁସ୍ଥ ହେଇଯିବ ନା, ମୁଁ ଯୀଶୁକୁ ବିଶ୍ୱାସ କରିବି। କିଏ ନାହାନ୍ତି କି? ଅଛନ୍ତି। ମାନେ ଆପଣ କଣ କରୁଛନ୍ତି? ଯୀଶୁଙ୍କୁ ଡିମାଣ୍ଡ କରୁଛନ୍ତି। ଡିମାଣ୍ଡ। ଗୋଟେ ପୁଅ ଗୋଟେ ପିତାଙ୍କୁ ଡିମାଣ୍ଡ କରୁଛନ୍ତି। ଆରେ, ସେ ପିତା ଆପଣଙ୍କୁ ଛୋଟରୁ ବଢାଇଲେ, ଆପଣଙ୍କ ରୋଗଗ୍ରସ୍ତ, ଆପଣଙ୍କର ଶିଶୁ ସେବା କଲେ, ମଣିଷ କଲେ, ଆଜି ପିତାଙ୍କୁ ଆପଣ ଡିମାଣ୍ଡ କରୁଛ, ମତେ ପକେଟ ମନି ନ ଦେଲେ, ମତେ ଗୋଟେ ସ୍କୁଟି କିଣି ନ ଦେଲେ, ମୋବାଇଲ କିଣି ନ ଦେଲେ, ବାପା ମୁଁ ଆପଣଙ୍କୁ ବିଶ୍ୱାସ କରିବି ନାହିଁ। କେବେ ଏମିତି ହେଇପାରିବ କି? କେବେ ହେଇପାରିବ ଏମିତି? ଆଜି ବି ଅନେକ ଲୋକ ଅଛନ୍ତି, ଯେତେବେଳେ ଯାଏ ଯୀଶୁ କୌଣସି କାର୍ଯ୍ୟ ନ କରିବ, ସେ ବିଶ୍ୱାସ କରିବ ନାହିଁ। କେତେ ମୁଁ ଡାକି ହାଲିଆଇ ଗଲି ଯେ, ପ୍ରାର୍ଥନା କରି କରି ଥକି ଗଲି ଯେ, ଆଜି ଯାଇ ସେ ଦୀନହୀନ ଦରିଦ୍ର ଅବସ୍ଥା ଗରିବ ମୋ ଠାରୁ ଯାଉନାହିଁ, ସେଟା ଯାଉନାହିଁ, ଆଉ କି ପ୍ରାର୍ଥନା କରିବି? ଯେତେବେଳେ ସେ କଲେ ମୁଁ କରିବି। ଏମିତିକି ଚର୍ଚ୍ଚ ବି ଛାଡିକି ଆଜି ନଷ୍ଟ ପାଇଛନ୍ତି, ପ୍ରାର୍ଥନା ବି ବନ୍ଦ କରି ନଷ୍ଟ ହେଇଛନ୍ତି, ବାକ୍ୟକୁ ପାଠ କରି ଜାଣି ବିଶ୍ୱାସ କରିବି କି ଦିନରେ ପରୀକ୍ଷା ଆସିବାରୁ ପଢିକି ଆଜି ନଷ୍ଟ ହେଇଛନ୍ତି। ଆମେ ପ୍ରଭୁଙ୍କୁ କେବେ ଡିମାଣ୍ଡ ନ କରୁ, ଗୋଟେ ବିଷୟକୁ ନେଇକି ଆମେ ଡିମାଣ୍ଡ ନ କରୁ। ଆମେ କିଏ ଯେ ଡିମାଣ୍ଡ କରିବା? ତାଙ୍କରି ଅନୁଗ୍ରହ, ଦୟା, କୃପାରେ ଆଜି ଜୀବିତ ହେଇଅଛୁ, ତାଙ୍କୁ ଜାଣିଅଛୁ। ଏବେ ମଲେ ନରକକୁ ଯିବା। ଯୀଶୁଙ୍କୁ ଆପଣଙ୍କର ଧନ ସମ୍ପତ୍ତି ସମସ୍ୟା ବଡ ନାହିଁ, ଆମ ସମସ୍ତଙ୍କର ଆତ୍ମା ତାଙ୍କୁ ବଡ। ଆମର ଋଣ, ଅଭାବ, ଆମର ରୋଗ, ଆମର ସୁସ୍ଥ ତାଙ୍କୁ ବଡ ନାହିଁ। ଆମ ମାନଙ୍କର ଆତ୍ମା ପାଇଁ ଜଗତକୁ ଆସିଲେ, ଆମର ଆତ୍ମା ତାଙ୍କ ପାଇଁ ବଡ। ହେଲେ ବି ଆଜି ଲୋକମାନେ ସେ ଧ୍ୟାନ, କେବେକୁ ପଇସା ହେଲେ ଘର ଭଡା ଦେବି, କେବେକୁ ପଇସା ହେଲେ ଆଜି ଚିଠି ବାନ୍ଧିବି, କଣ ପାଣ୍ଠି ବାନ୍ଧିବି, ଏଇଟା। ଆରେ ଯୀଶୁ କହୁଛନ୍ତି, ମତେ ବିଶ୍ୱାସ କର, ତୋର ଆତ୍ମା ମତେ ଦେ, ଯଥେଷ୍ଟ ମତେ, ତୋର ବାକି ସବୁ ମୁଁ ଦେଖିବି। କଣ କହୁଛନ୍ତି ଯୀଶୁ? ମତେ ବିଶ୍ୱାସ କର, ତୋର ଋଣ ମୁଁ ସୁଝିବି, ତତେ ଘର ଭଡା ଦେବି, ତୋର ପିଲାମାନଙ୍କୁ ପାଠ ପଢା ପଇସା ଯୋଗାଇବି, ଖାଇବା ପାଇଁ ଲୁଗାପଟା ମୁଁ ଦେବି, କେବଳ ତୋର ଆତ୍ମା ମତେ ଦେଇଦେ ବାସ୍। ପ୍ରଭୁ ଏଇଟା ମାଗିଲେ ବି କାହାକୁ ବିଶ୍ୱାସ ନାହିଁ।
କେବେ ଦେଖିଲେ ତୁ ସିଆଡ଼େ ଧ୍ୟାନ ଦିଆ ନା, ଏପଟେ ମୋ ଉପରେ ଧ୍ୟାନ ଦେ ବୋଲେ ଆମେ ସିଆଡ଼େ ଧ୍ୟାନ ଦଉଛୁ ସେ ସଂସାର ବିଷୟରେ। ଯୀଶୁ କଣ କରିବେ? କିଛି କରିପାରିବେ ନାହିଁ। ଆଜି ବି ଏମିତି ହେଇକି ଅନେକ ଲୋକ ରୋଗ ବିମାରୀ ନେଇ ଆସିଛନ୍ତି ସଂସାର ବିଷୟରେ, ଋଣ ଅଭାବ ବିଷୟରେ, ଅଶାନ୍ତି ବିଷୟରେ, ଚିନ୍ତା ବିଷୟରେ, ପରୀକ୍ଷା ବିଷୟରେ, ଅନେକ ବିଷୟରେ। ଆଜି ନିଜେ ଭଲ ଶରୀରକୁ ଆଜି ରୋଗ ନେଇ ଆସିଛନ୍ତି ଅନେକ ଲୋକମାନେ। କିଛି ମିଳିଲା? କିଛି ନାହିଁ, ରୋଗ ମିଳିଲା। ଯୀଶୁ କହୁଛନ୍ତି, ତୋର ସବୁ ଭାର ମତେ ଦିଅ। ପ୍ରଥମ ପିତର 5:7 ଟିକେ ପଢିବା। ସେ ଯୀଶୁ କଣ କହୁଛନ୍ତି ଆମମାନଙ୍କ ପାଇଁ?
ତୁମେମାନେ ସମସ୍ତ ଚିନ୍ତାର ଭାର
ତୁମ୍ଭମାନଙ୍କର ସମସ୍ତ ଚିନ୍ତାର ଭାର
ତାହାଙ୍କ ଉପରେ ପକାଅ।
କାହାଙ୍କ ଉପରେ? ଯୀଶୁଙ୍କ ଉପରେ ପକାଇବା।
କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି।
କିଏ ଚିନ୍ତା କରୁଛନ୍ତି ଆମ ପାଇଁ? କିଏ ନାଇଁ, ଆମ ପାଇଁ ମଣିଷ ଚିନ୍ତା କରୁଥିବେ, ନାଇଁ କି? ଆମଙ୍କ ପାଇଁ କିଏ ଚିନ୍ତା କରୁଛନ୍ତି? ମଣିଷମାନେ ଚିନ୍ତା କରୁଛନ୍ତି, ସତ ନା ନାଇଁ ନା? ବାକ୍ୟ ଶୁଣିଲେ ବି, ପାଠ କଲେ ବି, ଜାଣିଲେ ବି, କାଲିକି ଘର ଭଡ଼ା ଦେବାର ଅଛି, ଆଉ ସେଇଟା ଆଗା କାଲିକି ପାଣ୍ଠି ଦେବାର ଅଛି, କାଲିକି ଋଣ ଦେବାର ଅଛି, କାଲିକି ଚିଠି ଦେବାର ଅଛି, ଲୋନର ପଇସା ଦେବାର ଅଛି, ସେଇଟା ଏକା। ପ୍ରଭୁ କହୁଛି, ଛାଡ଼ିଦେ ସେଟା, ମତେ ଦେଇଦେ ସେ ଚିନ୍ତା, ସେ ଚିନ୍ତା ମତେ ଦେଇଦେ, ମୁଁ ସେଟା ଦେଖିବି। ତୋର ଆତ୍ମା ମତେ ଦେ, ତୋର ଆତ୍ମା ପାଇଁ ତୁ ଚିନ୍ତା କର, ସେ ପାଇଁ ତୁ ଚିନ୍ତା କର ନା। ହେଲେ ବି ଆମେ ସେଇଠି ଏକା। ଆଜି ଲୋକମାନେ ପ୍ରଭୁ ଫ୍ରିରେ ମାଗୁଛନ୍ତି, ତୋର ସବୁ ବୋଝ ମତେ ଦେଇଦିଅ, ମୁଁ ତମର ବୋଝ ପାଇଁ ଚିନ୍ତା କରୁଛି, ତୁମେ କେବଳ ଗୋଟିଏ କାମ କର, ତମେ ଯେମିତି ସ୍ୱର୍ଗ ରାଜ୍ୟରେ ଆସିବ, ତମର ଆତ୍ମା ମତେ ଦେଇଦିଅ, ତମର ଆତ୍ମା ପାଇଁ ତମେ ଚିନ୍ତା କର। ହେଲେ ବି ଆଜି ନାହିଁ।